ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ, ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରତ୍ୟେକ ପ୍ରଭାତରେ ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। କାରଣ ଆଜି ଦିନରେ ଆପଣଙ୍କର ଅଭାବକୁ ମନୁଷ୍ୟ କିଏ ବି ଜାଣିପାରୁନାହିଁ। ଆପଣଙ୍କର ଅଭାବକୁ ଆପଣ ଜାଣୁଛନ୍ତି ଆଉ ପ୍ରଭୁ ଜାଣୁଛନ୍ତି। ଅନେକ ଲୋକ ଅନେକ ପ୍ରକାର କଥା ଆସି ଆପଣଙ୍କୁ କହୁଛନ୍ତି। ଆଜି ଆପଣ ବହୁତ ଅଭାବରେ ବଞ୍ଚୁଅଛନ୍ତି। ଆପଣଙ୍କର ଅଭାବକୁ ଦେଖି ଲୋକମାନେ ହସୁଛନ୍ତି। ଆପଣଙ୍କର ଅଭାବକୁ ଦେଖି ଆପଣଙ୍କର ସ୍ତ୍ରୀ ବି ଏଇ ପ୍ରକାର ଆପଣଙ୍କୁ ଥଟ୍ଟା ଉଠାଉଛନ୍ତି। ଆପଣଙ୍କର ପୁଅ ଝିଅ ବି ଆପଣଙ୍କ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ଆଜି ପ୍ରଭୁ ଏକ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ଅଭାବକୁ ମନୁଷ୍ୟ କିଏ ବି ପୂରଣ କରିପାରିବ ନାହିଁ, କିନ୍ତୁ ସଦାପ୍ରଭୁ ଏକ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି। ଆମେ ସେ ସମସ୍ତେ ସେ ବାକ୍ୟକୁ ଆମେ ଜାଣିଛୁ, ଯାହାକି ଗୀତ ସଂହିତା 23ର 1 ପଦ। ଗୀତ ସଂହିତା 23ର 1 ପଦରେ ଆଜି ଦାଉଦ କଣ ବୋଲି ମୁଖରେ ସ୍ୱୀକାର କରୁଛନ୍ତି, ଦାଉଦ କଣ ବୋଲି ଗୀତକୁ ଗାଉଛନ୍ତି? ଆମେ ଏକ ଗୀତ ସଂହିତା 23ର 1ରେ ଦେଖୁଛୁ, "ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ।" ଆମେନ୍, ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ବାକ୍ୟକୁ ଆମେ ମୁଖରେ ଯେତେ ସ୍ୱୀକାର କରୁଥିବା, ମୁଖରେ ଯେତେ ଆମେ ସ୍ୱୀକାର କରି କହୁଥିବା, ସଦାପ୍ରଭୁ ସେତେ ଆମମାନଙ୍କର କଣ କରିବେ? ଅଭାବକୁ ପୁରା କରିବେ। ହେଇପାରେ ଆପଣ କହୁଥିବେ, ଏ ବାକ୍ୟ ତ ମୁଁ କେବେ ଶୁଣିଛି। କେବେ ଶୁଣିଛନ୍ତି ସତ, କିନ୍ତୁ ଆଜି ପ୍ରଭୁ ଚାହୁଁଛନ୍ତି ଯେ ଆପଣଙ୍କର ଅଭାବକୁ ଆଜି ପୂରଣ କରିବା ପାଇଁ। ହାଲେଲୁୟା। କାରଣ ଦାଉଦ ଜାଣୁଛନ୍ତି ଯେ ମୋର ଯେତେ ଅଭାବ ଅଛି, ମନୁଷ୍ୟ କିଏ ବି ମୋର ଅଭାବକୁ ପୁରା କରିପାରିବେ ନାହିଁ। କେବଳ ସଦାପ୍ରଭୁ ହିଁ କଣ କରିପାରିବେ? ମୋର ଅଭାବକୁ ପୁରା କରିପାରିବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବି ଆପଣଙ୍କ ଜୀବନରେ ବହୁତ କିଛି ଅଭାବ ଅଛି। ଆଜି ଆପଣଙ୍କ ଜୀବନରେ କଣ ଲୋକ ଭାବୁଛନ୍ତି? ଆଜି ଅଭାବ ବୋଲେ ଧନ ସମ୍ପତ୍ତି, ଆଜି ଘର, ଗାଡି ଘୋଡ଼ା ହିଁ ବୋଲି କରି ଭାବୁଛନ୍ତି। କିନ୍ତୁ ଅଭାବ ବୋଲେ ଆପଣଙ୍କର ଆତ୍ମିକ ଜୀବନକୁ ଟିକେ ଭାବିକି ଦେଖନ୍ତୁ। ଆପଣଙ୍କର ଆତ୍ମିକ ଜୀବନ ଆଜି ଅଭାବ ହେଇଛି କି? ଆପଣ ଆତ୍ମିକ ଜୀବନରେ ପୁରା କମଜୋର ହେଇଯାଇଛନ୍ତି କି? ବାକ୍ୟ ପଢିବାରେ ଆଜି ଆପଣ ଅଭାବରେ ଅଛନ୍ତି। ଆପଣ ଆତ୍ମିକ ଜୀବନରେ ବହୁତ ଅଭାବରେ ଅଛନ୍ତି। କିନ୍ତୁ ଦାଉଦ ପରି ଯେତେବେଳେ ଆପଣ ସ୍ୱୀକାର କରି କହିବେ, "ସଦାପ୍ରଭୁ ମୋର ପ୍ରତିପାଳକ, ଆଉ ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ।" ହାଲେଲୁୟା। ଆଜି ଆପଣଙ୍କ ଜୀବନର ଅଭାବକୁ ସଦାପ୍ରଭୁ କଣ କରିବା ପାଇଁ ଚାହୁଁଛନ୍ତି? ପୁରା କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର କଣ ଅଭାବ ଅଛି? ନିଶ୍ଚିତ ଭାବରେ ଗୋଟେ ମନୁଷ୍ୟ ଜଗତରେ ବଞ୍ଚିବା ସମୟରେ ତାର ନିଶ୍ଚିତ ଭାବରେ ପ୍ରତ୍ୟେକ ବିଷୟରେ କଣ ଆସିଥାଏ? ଅଭାବ ଆସିଥାଏ। କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କ ଉପରେ ଭରସା କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ସଦାପ୍ରଭୁ ଠିକ ସମୟରେ ସେମାନଙ୍କର ଅଭାବକୁ କଣ କରିଥାନ୍ତି? ପୁରା କରିଥାନ୍ତି। ଆମେ ଦେଖୁଛୁ ଏଲିୟକୁ, ଯେତେବେଳେ 3 ବର୍ଷ 6 ମାସ କଣ ହଉଛି, ଆଉ ଦେଶରେ ଦୁର୍ଭିକ୍ଷ ଚାଲିଛି, କୌଣସି ପ୍ରକାର ବୃଷ୍ଟି ହେଉନାହିଁ, ବହୁତ ଲୋକମାନେ କଷ୍ଟରେ ଜୀବନ ଯାପନ କରୁଛନ୍ତି। କିନ୍ତୁ ଏଲିୟର କେବେ ବି କଣ ହେଇନାହିଁ? ଅଭାବ ହେଇନାହିଁ। ହାଲେଲୁୟା। ଆଜି ସେଇ ପରମେଶ୍ୱର ଏଇ ପ୍ରତିଜ୍ଞା ଦେଇ କହୁଛନ୍ତି ସେ ଆଉ ତମର କଣ ହେବ ନାହିଁ? ଅଭାବ ହେବ ନାହିଁ। ଆଜି କୌଣସି ଅଭାବ ଆପଣଙ୍କର ହେବ ନାହିଁ। କାରଣ ଆପଣଙ୍କର ପ୍ରତିପାଳକ କିଏ ଅଟନ୍ତି? ଆପଣଙ୍କର ପ୍ରତିପାଳକ ହଉଛନ୍ତି ସଦାପ୍ରଭୁ। ସେଥିପାଇଁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆପଣଙ୍କର ଯେଉଁ ଯେଉଁ ବିଷୟରେ ଅଭାବ ଅଛି, ଯେଉଁ ଯେଉଁ ବିଷୟ ଆଜି ଆପଣ ଅଭାବ ବୋଲି ଜାଣିପାରୁଛନ୍ତି, ଆଜି ମୁଖ ଖୋଲି କରି କୁହନ୍ତୁ, "ସଦାପ୍ରଭୁ ହଉଛନ୍ତି ମୋର ପ୍ରତିପାଳକ। ଆଉ ସଦାପ୍ରଭୁ ମୋର ପ୍ରତିପାଳକ ହେଇଥିବା ହେତୁ ସେ ସମସ୍ତ ଅଭାବକୁ ସେ କଣ କରିବେ? ପୂରଣ କରିବେ।" ଆପଣଙ୍କର ଅଭାବ ନେଇ ଆପଣ ପଡ଼ିଶାକୁ ଯାଆନ୍ତୁ ନାହିଁ। ଆପଣଙ୍କର ଅଭାବକୁ ନେଇ ଆଜି କୁଆଡେ ଦୌଡ଼ି ବୁଲନ୍ତୁ ନାହିଁ। ଆପଣଙ୍କର ଅଭାବ ଅଛି ତ ସଦାପ୍ରଭୁଙ୍କୁ ମାଗନ୍ତୁ, ଯିଏକି ଆପଣଙ୍କୁ ସୃଷ୍ଟି କରିଛନ୍ତି, ଯିଏକି ଆପଣଙ୍କୁ ସୃଷ୍ଟି କରି ଜଗତରେ ରଖିଛନ୍ତି। ଆଉ ତାଙ୍କ ନିକଟରେ ଆପଣଙ୍କର ଅଭାବକୁ କୁହନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ଅଭାବକୁ ସେ କଣ କରିବେ? ପୁରା କରିବେ। କାରଣ ପ୍ରଭୁ ଆପଣଙ୍କ ଅଭାବରେ ରହିବାଟା ପ୍ରଭୁଙ୍କର ଇଚ୍ଛା ନାହିଁ। ଆମେ ଦେଖୁଛୁ କାନା ନଗରରେ ବିବାହ ଗୃହରେ କଣ ଅଭାବ ଦେଖୁଛୁ। ସେ ଜାଗାରେ ସମସ୍ତେ ଆସିଛନ୍ତି, ବିବାହ ଧୁମଧାମରେ ଚାଲିଛି, କିନ୍ତୁ ସେଇ ଜାଗାର ଅଭାବକୁ ଆମେ ଦେଖୁଛୁ। କଣ ଅଭାବ ହେଇଛି? ଦ୍ରାକ୍ଷାରସର ଅଭାବ ହେଇଛି। ଯେତେବେଳେ ଦ୍ରାକ୍ଷାରସ ଅଭାବ ହେଇଛି, ମାତ୍ର ଯୀଶୁ ସେଇ ଜାଗା ମଧ୍ୟରେ ଅଛନ୍ତି। ହାଲେଲୁୟା। ସେ ଜାଗାରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସେ ଜାଗାରେ ଦେଖୁଛୁ ଆମେ ଜଳକୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ଦ୍ରାକ୍ଷାରସରେ ବଦଳେଇକି ସେ ପରିବାର ସବୁ ଅଭାବକୁ ସେ କଣ କରୁଛନ୍ତି?
ପୁରା କରୁଛନ୍ତି। ସେ ପରିବାରର, ସେଇ ଜାଗାରେ ଥିବା ଲୋକମାନଙ୍କର ଅଭାବକୁ ସଦାପ୍ରଭୁ କଣ କରୁଛନ୍ତି? ପୁରା କରୁଛନ୍ତି। ସେଥିପାଇଁ ଆଜି ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କୋଉଠି ଋଣ ଆଣିବି, କେମିତି କରିବି, ଏଇ ପ୍ରକାର ମୋର ଅଭାବକୁ କେମିତି ମୁଁ ପୁରା କରିବି, ଏଇ ପ୍ରକାର ଟେନସନରେ ରୁହନ୍ତୁ ନାହିଁ। ଆଜି ସେ ଚିନ୍ତାର ଭାରକୁ ପ୍ରଭୁଙ୍କ ଠାରେ ପକାନ୍ତୁ। ସଦାପ୍ରଭୁ ଦେଖିବେ, ସମସ୍ତ ଅଭାବକୁ ଆପଣଙ୍କର କଣ କରିବେ? ପୁରା କରିବେ। ଯଦି ବିଶ୍ୱାସ କରୁଛନ୍ତି, ଆସନ୍ତୁ ମୋ ସହିତ ପ୍ରାର୍ଥନା କରିବା। ପ୍ରେମିକ ରାଜା, ମୁଁ ଧନ୍ୟବାଦ କରୁଛି ବାପା। ଲର୍ଡ, ହାଲାଲୁୟା। ମୁଁ ଅନେକଙ୍କର ଅନେକ ବିଷୟରେ ଅଭାବକୁ ଦେଖୁଛି ବାପା। ଲର୍ଡ, ସେମାନଙ୍କୁ ଅନେକ ବିଷୟରେ ଅଭାବର ସହିତ ଜୀବନ କାଟୁଛନ୍ତି ବାପା। ମୁଁ ଏ ସମୟରେ ଯୀଶୁଙ୍କ ନାମରେ ଘୋଷଣା କରୁଛି ବାପା, ଓ ରାଜା, ଯେଉଁ ଯେଉଁ ବିଷୟରେ ଅଭାବ ସେମାନଙ୍କର ଅଛି, ତା ତୁମେ ଯୀଶୁଙ୍କ ନାମରେ ପୁରା କର ବାପା। କାରଣ ତୁମେ ହିଁ ବାପା ସମସ୍ତ ଅଭାବକୁ ପୁରା କରିବା ପରମେଶ୍ୱର ବାପା। ଅନେକଙ୍କୁ ଅନେକ ବିଷୟ ଅଭାବ ହେତୁ କ୍ରନ୍ଦନ କରୁଛନ୍ତି ବାପା। ସେମାନେ କାହାକୁ କହିପାରୁନାହାନ୍ତି ବାପା, କିନ୍ତୁ ସେମାନେ ବହୁତ କ୍ରନ୍ଦନ କରୁଛନ୍ତି ବାପା। ସେମାନଙ୍କ ଅଶ୍ରୁକୁ ତମେ ପୋଛ ବୋଲି ମୁଁ ପ୍ରାର୍ଥନା କରୁଛି। ସେମାନଙ୍କର ଅଭାବକୁ ତମେ ପୁରା କର ବୋଲି ମୁଁ ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ ବାପା। ଯୀଶୁଙ୍କ ନାମରେ ମୁଁ ଘୋଷଣା କରୁଛି ବାପା, ପ୍ରତ୍ୟେକ ଅଭାବ ପୁରା କର। ତୁମେ ଗୌରବ, ମହିମା, ପ୍ରଶଂସା ପାଅ ପିତା। ତମକୁ କୋଟି କୋଟି ଧନ୍ୟବାଦ ଦଉଛି ବାପା। ଏ ପ୍ରଭୁ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ ଜୀବନରେ ତୁମେ ବ୍ଲେସିଂ କର, ତୁମେ ଉନ୍ନତି କର, ଆଜିଠାରୁ ଆଶୀର୍ବାଦ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।